କିନ୍ତୁ ଯେତେବେଳେ ସରକାରଙ୍କୁ ଯାଇକି ଆମେ ବାରମ୍ବାର ଗ୍ରିଭେନ୍ସରେ କହୁଛୁ, ଦେଉଛୁ, ସବୁ କରୁଛୁ, କିନ୍ତୁ ସରକାର ତା ଉପରେ ଧ୍ୟାନ ଦେଉନାହାନ୍ତି। ଦେଖନ୍ତୁ, ଆମେ ହେଲୁ ସବୁ ଲାଇବ୍ରେରୀ ସାଇନ୍ସରେ ସବୁ ପାଠ କରି PG, B Lib, M Lib, ମାନେ ସବୁ PG, PhD କରି ସବୁ ରହିଲୁ। ମାନେ 10-8 ବର୍ଷ ହେଲାଣି ଆମ କୋର୍ସ ସରିଲାଣି, ମୋ ନିଜର କଥା କହୁଛି। କିନ୍ତୁ ସରକାର କ'ଣ କରୁଛନ୍ତି ନା, ଲାଇବ୍ରେରୀ ପ୍ରତି ସେତିକି ତାଙ୍କର ମାନେ ଇଣ୍ଟରେଷ୍ଟ ରହୁନି ଲାଇବ୍ରେରୀକି ଡେଭଲପମେଣ୍ଟ କରିବାରେ କି ଲାଇବ୍ରେରୀ ଇନଫ୍ରାଷ୍ଟ୍ରକ୍ଚର ବନେଇବାରେ। ତା'ର ମେନ୍ ଜିନିଷ ହେଉଛି ଲାଇବ୍ରେରୀ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ରହୁଛି, ପ୍ରତିବର୍ଷ ବି ଲିବ୍, ଏମ୍ ଲିବ୍ କରୁଛନ୍ତି, PhD କରୁଛନ୍ତି ପିଲା, MPhil କରୁଛନ୍ତି, ସବୁ କରିକି ବହୁତ 7-6 ହଜାର ପିଲା କ୍ୱାଲିଫାଇ କରୁଛନ୍ତି ସବୁ ବର୍ଷ। କିନ୍ତୁ ସେଇ ହିସାବରେ ସରକାର ମାନେ 0% ବି ରିକ୍ରୁଟମେଣ୍ଟ ବାହାର କରୁନାହାନ୍ତି। ଗୋଟେ ଜିନିଷ କ'ଣ ହେଉଛି ଦେଖନ୍ତୁ, ସବୁ ଯେତିକି ଆମର ଯେଉଁ ମାନେ ନ୍ୟାସନାଲ୍ କ'ଣ କହୁଛନ୍ତି ସେଇଟା, ପବ୍ଲିକ୍ ଲାଇବ୍ରେରୀ ହେଉ କି ଆମର କଲେଜ ଲାଇବ୍ରେରୀ ହେଉ କି ଆମର ସ୍କୁଲ ଲାଇବ୍ରେରୀ ହେଉ, ଆଦର୍ଶ ବିଦ୍ୟାଳୟ ହେଉ, ମାନେ ଆମର ଏଡେଡ଼ କଲେଜ ହେଉ, ଡିଗ୍ରୀ କଲେଜ ହେଉ, ସବୁ ଜାଗାରେ ଖାଲି। କିନ୍ତୁ ଯେତେବେଳେ ସରକାରଙ୍କୁ ଯାଇକି ଆମେ ବାରମ୍ବାର ଗ୍ରିଭେନ୍ସରେ କହୁଛୁ, ଦେଉଛୁ, ସବୁ କରୁଛୁ, କିନ୍ତୁ ସରକାର ତା ଉପରେ ଧ୍ୟାନ ଦେଉନାହାନ୍ତି। ତ ଏବେ କ'ଣ ହେଇଛି ନା, ଆମ ରାଜ୍ୟ ଗ୍ରନ୍ଥାଗାର କଥା ଭାବନ୍ତୁ, ସେଠି 43ଟା ଅଛି ବେସ୍ ଲେଭେଲ୍ ପୋଷ୍ଟ ହେଉଛି ଲାଇବ୍ରେରୀର, ଲାଇବ୍ରେରିଆନର, କିନ୍ତୁ ସରକାର ଏବେ ପର୍ଯ୍ୟନ୍ତ ସେଇଟା ପୂରଣ କରୁନାହାନ୍ତି। ସେଠି ସେମାନେ କ'ଣ କରୁଛନ୍ତି, ଆଉଟସୋର୍ସିଂ କରିଦେବେ, ପ୍ରୋଜେକ୍ଟ ଦ୍ୱାରା ରଖିଦେବେ। ମାନେ ଆଉଟସୋର୍ସିଂ କଲେ କ'ଣ ନା ସରକାର ରିଟାୟାର୍ଡ଼ ଷ୍ଟାଫ୍ଙ୍କୁ ଦେଇଦେବେ, କ'ଣ ହେବ ନା ଅଳ୍ପ ପଇସାରେ କାମ ହେଇଯିବ ସେଠି। ତ ଆଉ ସିଏ ଚାହୁଁନାହାନ୍ତି ଦେବା ପାଇଁ। ତାପରେ ଦେଖନ୍ତୁ, ଯେଉଁ ଗତ ସରକାର ଥିଲା, ଗତ ସରକାର ତ ସିଏ ବି ମାନେ ଟୋଟାଲି ଗୁରୁତ୍ୱ ଦେଉନଥିଲେ। ଏ ତ ସରକାର ଏବେ ହେଇଛନ୍ତି, ଆମେ ତ ସେମିତି ମାନେ ଜବରଦସ୍ତି କହିପାରିବୁନି ଯେ ଆମେ ଗୋଟେ ହେଉନି ବୋଲି। କିନ୍ତୁ ଆମେ ଭାବୁଛୁ ସରକାର ଯଦି, ଆମେ ତ କଣ୍ଟିନ୍ୟୁ ସ୍ୱର ଉଠେଇ ଆସୁଛୁ ଯେ ରିକ୍ରୁଟମେଣ୍ଟ କରାଯାଉ। ଯେତେବେଳେ ଗୋଟେ ଗୋଟେ ଜାଗାରେ 43ଟା ଷ୍ଟାଫ୍ ରହିବା କଥା, 2 ଜଣ ଷ୍ଟାଫ୍, ଏତେ ବଡ଼ ଲାଇବ୍ରେରୀ, ଏତେ ପିଲା ଆଉଛନ୍ତି, ସବୁ ଓଡ଼ିଶାର ସବୁ ପିଲା ସେ ଜାଗାରେ ଆସି ପଢ଼ୁଛନ୍ତି, କିନ୍ତୁ ସରକାର ସେଠି ଷ୍ଟାଫ୍ ଦେଉନାହାନ୍ତି। ଲାଇବ୍ରେରିଆନର କାମ କ୍ଲର୍କ କରି ମାନେ କ୍ଲର୍କ କରୁଛନ୍ତି। ଯେତେବେଳେ ଆଉ ସେ ଲାଇବ୍ରେରୀ ମାନେ ସ୍ୱତନ୍ତ୍ର ପରିଚୟ ବି ସେ ପାଇପାରୁନାହାନ୍ତି, ସେ ସମସ୍ତ କ୍ଲରିକାଲି ବି କହିଦେଲେଣି। କ୍ଲରିକ କମ୍ ଲାଇବ୍ରେରୀ ବି ପୋଷ୍ଟ କିଛି ଆମର INPR ବି ବାହାରିଗଲା ଲାଷ୍ଟକୁ, ସେଇଟା ବି କହିଲୁ, ସେମାନେ ବି ଶୁଣିଲେନି ସେ ଜିନିଷଟା। ଆଉ କିଛି ଆମର ଏଡେଡ଼ କଲେଜ ଗୁଡ଼ାକ ଅଛି, ସେଇଠି ବି ଆମର ଯେଉଁ ଲାଇବ୍ରେରୀ ସାଇନ୍ସର ଶିକ୍ଷା ଦିଆହେଉଛି, କିନ୍ତୁ ଷ୍ଟାଫ୍ ନାହାନ୍ତି। ଗୋଟେ ଯୋଡ଼େ କଲେଜ ଦୂର ଦୂରାନ୍ତରେ ଅଛନ୍ତି, ପିଲାମାନେ ବହୁତ କଷ୍ଟରେ ସେଇଠି ରହିକି ପାଠ ପଢ଼େଇକି ଚାକିରି କଲେ ମଧ୍ୟ ବହୁତ କଷ୍ଟରେ ଦୂର ରହିକି ପାଠ ପଢ଼ାଉଛନ୍ତି। ଯେ ସରକାର ଯେଉଁ ଲାଇବ୍ରେରୀ ସାଇନ୍ସର ଭ୍ୟାକେନ୍ସିଟା ବହୁତ ଦିନ ହେଲା ବାହାର କରିନାହାନ୍ତି, ତେଣୁକରି ବୟସ ପିଲାଙ୍କର ସବୁ ସରିଯାଉଛି। ତ ଆମର ଅଭିଯୋଗ ହେଲା ଯେ ସରକାର ଯଥାଶୀଘ୍ର ପୋଷ୍ଟ ବାହାର କରନ୍ତୁ, ଆଉ ଯେଉଁ ପିଲାଙ୍କର ବୟସ ସରିଗଲାଣି ତାଙ୍କ ପାଇଁ ବୟସ ସୀମାଟାକୁ 43 ବର୍ଷ କରିକି ସେ ଗୋଟେ ଶୀଘ୍ର କରିଦେଲେ କ'ଣ ହେବ ନା ସବୁ ପିଲା ଅପରଚୁନିଟି ପାଇବେ, ତା ସହିତ ବୟସ ବି ବଢ଼ିଯିବ। ଅନ୍ୟ ଷ୍ଟେଟ୍ ମାନେ ତ ବହୁତ ଗୁଡ଼ା ଷ୍ଟେଟ୍ ବୟସ ବଢ଼େଇଛନ୍ତି, କିଏ 45, ଗୋଆରେ ତ 45 ବର୍ଷ, ଉତ୍ତରପ୍ରଦେଶ ତ ଏତେ ଲୋକ ଅଛନ୍ତି, ସେଠି ତ 42 ବର୍ଷ 40 ବର୍ଷ ଅଛି। ମାନେ ଯେଉଁମାନେ ବିଜେପି ଶାସିତ ରାଜ୍ୟ, ଆଉ ସେଇଠି ତ ଆମର ତ ବିଗତ ସରକାର ତ ସେମିତି କିଛି ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିଦେଇନାହାନ୍ତି ଯେ ପିଲାମାନେ କ'ଣ ପ୍ରାଇଭେଟ୍ ଚାକିରି କରିଦେବେ। ତେଣୁକରି ସରକାରଙ୍କୁ ଅନୁରୋଧ ରହିବ ଯେ ବୟସ ବଢ଼ନ୍ତୁ, ତା ସହିତ ଲାଇବ୍ରେରୀର ଯାହା ଯାହା ଭ୍ୟାକେନ୍ସି ଅଛି ଶୀଘ୍ର ଶୀଘ୍ର ଅପଡ଼େଟ୍ କରନ୍ତୁ।